ମିଶନ ଜହ୍ନ ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯେଉଁ ଅତିଥିମାନେ ରହିଛନ୍ତି, ତାଙ୍କ ସହିତ ପରିଚୟ କରାଇ ଦେବାକୁ ଚାହୁଁଛି। ଆମ ସହିତ ରହିଛନ୍ତି ମେଜର ରାମକୃଷ୍ଣ ସାହୁ, ବୈଜ୍ଞାନିକ, ଏବଂ ଆମ ସହିତ ରହିଛନ୍ତି ବିନୋଦିନୀ ପ୍ରଧାନ, ପଦାର୍ଥ ବିଜ୍ଞାନୀ। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି ଆଜିର ଏ ଆଲୋଚନାକୁ। ମେଜର ରାମକୃଷ୍ଣ ସାହୁ, ପ୍ରଥମେ ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। କିଭଳି ଦେଖୁଛନ୍ତି, ଫାଇନାଲ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି, ଆଉ ମାତ୍ର କିଛି ସମୟରେ ଅପେକ୍ଷା। ଚନ୍ଦ୍ରଯାନ 2 ଯଦି ସଫଳ ହେଉଛି, ଇସ୍ରୋ ପାଇଁ କେତେ ବଡ଼ ଆଚିଭମେଣ୍ଟ ହେବ?
ଚନ୍ଦ୍ରଯାନ 2 ସଫଳ ହେଲେ ଇଏ ବିଶ୍ୱ ପାଇଁ ବହୁ ମାନେ ଇଏ ଆମେ ଚତୁର୍ଥ ଦେଶ ଯିଏକି ଚନ୍ଦ୍ରର ଦକ୍ଷିଣ ପୋଲରେ ଆମର ରୋବୋଟ କାମ କରିବ ଏବଂ ଦକ୍ଷିଣ ପୋଲରେ ଆମର ଆମେ ଆଶା କରୁ ହିଲିୟମ୍ ଗ୍ୟାସ୍ ପ୍ରାୟ 10 ଟନ୍ ହିଲିୟମ୍ ଗ୍ୟାସ୍ ଗଚ୍ଛିତ ରହିଛି। ଆମେ ଏଇ ହିଲିୟମ୍ ଗ୍ୟାସ୍କୁ ମାନେ ଆମେ ବହୁତ କିଛି ଉପଯୋଗ କରିପାରିବୁ ଏବଂ ଏହି ମିଶନ ଗ୍ୟାସ୍, ଏଇ ହିଲିୟମ୍ ଗ୍ୟାସ୍ରୁ ଆମେ ସ୍ୱତନ୍ତ୍ର କ'ଣ ତାକୁ କହନ୍ତି, ଇଏ ଜଳୀୟ ବାଷ୍ପ ନେଇ ତାକୁ ନେଇ ଆମେ ବିଶ୍ଳେଷଣ କରି
ଆଜ୍ଞା, କୁହନ୍ତୁ।
ବୈଜ୍ଞାନିକ ଉପାୟରେ ତାକୁ ଆମେ ଆମର ଯେଉଁ ଅଭାବ ରହିଛି ଶକ୍ତି ଉପଯୋଗ କରିପାରିବ। ଆଉ ଏଇ ଶକ୍ତି ଆମେ ଅନ୍ୟ କିଛି ଗ୍ୟାସ୍ରୁ ପାଇପାରିବା ନାହିଁ, ଏଇ ହିଲିୟମ୍ ଗ୍ୟାସ୍ରୁ ଆମେ ପାଇପାରିବୁ। ଏଇ ହିଲିୟମ୍ ଗ୍ୟାସ୍ର ମାନେ ଚନ୍ଦ୍ରରେ ପ୍ରାୟ 10 ଲକ୍ଷ ଟନ୍ ଅଛି, କିନ୍ତୁ ପୃଥିବୀରେ ତାର ଏକ ଚତୁର୍ଥ ମାତ୍ରାର ହିଲିୟମ୍ ଗ୍ୟାସ୍ ରହିଛି। ଆଉ ସେଇଟାକୁ ଆମେ ଉପଯୋଗ କରିବା ପାଇଁ ଚେଷ୍ଟା କରୁଅଛି। ଆଉ ଦ୍ୱିତୀୟ ଜିନିଷ ହେଲା, ଚନ୍ଦ୍ରପୃଷ୍ଠରେ ଜଳ ଅଛି କି ନାହିଁ ସେଟାକୁ ଆମେ ଦେଖିବାକୁ ଚାହୁଁଛୁ। ଆଉ ଚନ୍ଦ୍ରପୃଷ୍ଠରେ ଜୁଲୋଜିକାଲ ମାନେ କୌଣସି ପ୍ରାଣୀ କିମ୍ବା ରହିବାର ଅଛନ୍ତି କି ନାହିଁ କିମ୍ବା ରହିବାର ସୁବିଧା ଅଛି କି ନାହିଁ, ସେଇଟା ଆମେ ଦେଖିବାକୁ ଚାହୁଁଛୁ।
ଶ୍ରୀଯୁକ୍ତ ସାହୁ, ଆପଣଙ୍କ ପାଖକୁ ଆସିବି। ବିନୋଦିନୀ ପ୍ରଧାନ, ପଦାର୍ଥ ବିଜ୍ଞାନୀ ମଧ୍ୟ ଆମ ସହିତ ରହିଛନ୍ତି। ମ୍ୟାଡ଼ାମ୍, ଆପଣଙ୍କଠାରୁ ଜାଣିବାକୁ ଚାହିଁବି ସେଇ ସମାନ କଥା ଯେ ଇସ୍ରୋ ପାଇଁ ଏହା କେତେ ବଡ଼ ଆଚିଭମେଣ୍ଟ ହେବ ଏବଂ ତା ସହିତ ଯେହେତୁ ଜୁଲାଇ 15ରେ ବୈଷୟିକ ତ୍ରୁଟି ଯୋଗୁଁ ଆମେ କହିପାରିବା ସଫଳତା ପାଇପାରିନଥିଲେ ବା ଉତ୍କ୍ଷେପଣ ହୋଇପାରିନଥିଲା, ଆଜି ଆପଣ କିଭଳି ଦେଖୁଛନ୍ତି, ଚ୍ୟାଲେଞ୍ଜେସ୍ କ'ଣ ରହିବ?
ପ୍ରଥମ କଥା ହେଲା 15 ମିନିଟ୍ର ଚ୍ୟାଲେଞ୍ଜ, ଯାହା ଇସ୍ରୋ ଆଗରୁ କହିସାରିଛି ଯେ ସଫ୍ଟ ଲ୍ୟାଣ୍ଡିଂ କରିବା ପାଇଁ କାର ଜହ୍ନ ସର୍ଫେସରେ ଯେତେବେଳେ ଅର୍ବିଟର ଠାରୁ ଲ୍ୟାଣ୍ଡର ଅଲଗା ହେଇଯିବ, ଅଲଗା ହେଇକରି ଚନ୍ଦ୍ରପୃଷ୍ଠରେ ଅବତରଣ କରିବ, ସେଇ ସମୟରେ ଯେଉଁ 15 ମିନିଟ୍, ଯେଉଁ ସମୟରେ ତାର ସ୍ପିଡ଼କୁ ତାକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ, ତାକୁ କମେଇବାକୁ ପଡ଼ିବ, ଯେପରିକି ଭାବରେ ସେ ଗୋଟେ ସଫ୍ଟ ଲ୍ୟାଣ୍ଡିଂ ସେଠି କରିବ, ତାହା ହେବ ତାର 15 ମିନିଟ୍ର ସମୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ସେଇଟା ହିଁ ତାଙ୍କର ସମସ୍ତେ ଭଗବାନଙ୍କୁ ଡାକନ୍ତୁ ଯେମିତିକି ଏଇ 15 ମିନିଟ୍ର ପରୀକ୍ଷାଟା ଆମ ଭାରତୀୟ ବୈଜ୍ଞାନିକମାନେ ସଫଳତାର ସହିତ ପାର କରନ୍ତୁ। ସେଇଟା ହେଲା ପ୍ରଥମ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଦିଗ ଏଇ ଯେଉଁ ଲ୍ୟାଣ୍ଡିଂର, ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ। ମାନେ ଆପଣ ଭାବନ୍ତୁ ଯେ ଧରନ୍ତୁ ବିନା ପାରାଚୁଟ୍ରେ ଜଣେ ପିଲା ତଳକୁ ପଡ଼ିବ, ଜଣେ ପାରାଚୁଟ୍ରେ ପଡ଼ିବ। ପାରାଚୁଟ୍ରେ ଯିଏ ଧରିକିରି ପଡ଼ିଛି ସେ ସଫ୍ଟ ଲ୍ୟାଣ୍ଡିଂ ପରି ରହିବ। ଧରନ୍ତୁ ଉପରୁ ଆପଣ ବହୁତ ଉପରୁ ପଡ଼ୁଛନ୍ତି, ବିନା ପାରାଚୁଟ୍ରେ ଗୋଟେ ଓହ୍ଲେଇବ, ଯେଉଁପରି ଭାବରେ ଇମ୍ପାକ୍ଟ ତଳେ ହେବ ସେଇଟା ଗୋଟେ ପ୍ରକାର କ୍ରାସ୍ ଲ୍ୟାଣ୍ଡିଂ। କିନ୍ତୁ ସଫ୍ଟ ଲ୍ୟାଣ୍ଡିଂ ପାଇଁ ଆମର ଗୋଟେ ଧର ଯିଏ ପାରାଚୁଟ୍ ଦ୍ୱାରା ଓହ୍ଲେଇଛି ସେ ଗୋଟେ ସଫ୍ଟ ଲ୍ୟାଣ୍ଡିଂ କରିବ। ତେଣୁ ସ୍ପିଡ଼ ଯେଉଁ କମେଇବାକୁ ପଡ଼ିବ, ଲ୍ୟାଣ୍ଡର ଯେତେବେଳେ ଚନ୍ଦ୍ରପୃଷ୍ଠରେ ଅବତରଣ ପୂର୍ବରୁ ସ୍ପିଡ଼ ବେଶୀ ଥିବ କିନ୍ତୁ ତାକୁ କମେଇବାକୁ ପଡ଼ିବ ଏବଂ ସଫ୍ଟ ଲ୍ୟାଣ୍ଡିଂ କରିବ, ତାହା ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ତା ଛଡ଼ା ଅନ୍ୟ ଚ୍ୟାଲେଞ୍ଜ ଅଛି ଏ ଭିତରେ, କାରଣ ପ୍ରଥମେ ଉପଗ୍ରହ ସହିତ ଆମର ବାହୁବଳୀ ଉପଗ୍ରହ ସହିତ ପୃଥିବୀ ଚାରିପଟେ ବୁଲିବ। ପୃଥିବୀ ଚାରିପଟେ 23 ଦିନ, ପ୍ରଥମେ ସେମାନେ ହିସାବ କରିଥିଲେ 17 ଦିନ ବୁଲିବା ପାଇଁ, ତାପରେ ବର୍ତ୍ତମାନ ତାହା 23 ଦିନ ବୁଲିବ। 23 ଦିନ ବୁଲିଲା ପରେ ପୃଥିବୀ ଚାରିପଟେ କକ୍ଷପଥରେ ପରିକ୍ରମା କରିବା ପରେ 1 ଲକ୍ଷ 5 କିଲୋମିଟର ଲକ୍ଷ କିଲୋମିଟର ପର୍ଯ୍ୟନ୍ତ ତାର ବ୍ୟାସକୁ ବଢ଼େଇ, କକ୍ଷପଥକୁ ବଢ଼େଇ ଚନ୍ଦ୍ର ଆଡ଼କୁ ଯିବ। ସେଇଟା ଗୋଟେ ଆମର ଆଉ ଗୋଟିଏ ଚ୍ୟାଲେଞ୍ଜ ରହିବ।